ଚାଷୀମାନେ ତୁଣ୍ଡର ଝାଳ ମୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ବିଲରେ ପାଣି କାଦୁଅରେ ନସର ପସର ହୋଇ ବର୍ଷକ ପାଇଁ ଦାନା ଯୋଗାଡ଼ କରିଥାନ୍ତି। ନିଜ ପାଇଁ ଧାନ ରଖି ବଳକା ଧାନ ବିକ୍ରି କରନ୍ତି ଚାଷୀ। ଏଥିପାଇଁ ସରକାର ଧାନ ମଣ୍ଡିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ମଣ୍ଡିରୁ ମିଲର ଧାନ ନ ନେବା ସହ ମଣ୍ଡି ସ୍ଥାନାନ୍ତରିତ ପ୍ରତିବାଦରେ ଶହ ଶହ ଚାଷୀ ନାଚୁଣୀ ସମବାୟ ସମିତି ସମ୍ମୁଖରେ ଧାରଣାରେ ବସିଥିଲେ। ଖୋର୍ଦ୍ଧା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ ଚାଷୀ।
ସୋସାଇଟିର ଆମର ଚାଷୀ କମିଟି ମେମ୍ବର। ଆମେ ଆମର କାଲି 3ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ଆମର ଟାର୍ଗେଟ ଆସିଲେ ଧାନ ଦିଆଯିବ ବୋଲି। 26 ତାରିଖରେ ଯେଉଁ ଥିଲା, 26/1/2002 ମସିହା 22 ପର୍ଯ୍ୟନ୍ତ ଯେଉଁ ଥିଲା ଆମର ଟାର୍ଗେଟ ଧାନ ଦେବା ପାଇଁ 1200 କୁଇଣ୍ଟାଲ, ସିଏ ଆଉ ଦେଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି କଲେକ୍ଟରଙ୍କୁ ଚିଠି କଲୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜି। ତେଣୁ ସମସ୍ତେ ଏକତ୍ରିତ ହେଲୁ। ରାଜରାସ୍ତାରେ ଏକାଠି ହେବା ପରେ ଆମକୁ ବାଣପୁର ପୋଲିସ ଅଧିକାରୀ ବୁଝାସୁଝା କରି ସୋସାଇଟିକି ଆଣିଛନ୍ତି। ସୋସାଇଟି ଆମେ ବସିଛୁ। ଆଉ ଆମକୁ ଇଏ କ'ଣ ସିଏସ୍ଓ ଅଫିସରୁ ଖବର ଆସିଲା ଯେ ଦେଢ଼ ଘଣ୍ଟା ଭିତରେ ସେମାନେ ଆସିକି ପହଞ୍ଚୁଛନ୍ତି କିମ୍ବା ଟାର୍ଗେଟ ଦେବେ। ଇଏ ହେଉଛି ଆମର ପ୍ରଥମ କଥା। ଏଇଟା ଯଦି ନହେଲା, ଆମେ ରାଜରାସ୍ତାକୁ ପୁଣି ଆଉଥରେ ଯିବୁ।
ଆପଣମାନଙ୍କ କଣ ଦାବି ଥିଲା, କଣ ଥିଲା?
ଦାବି ଆମର ଦୁଇଟି ଦାବି ଯେ ଆମର ଯୋଉ ତାରିଖରେ ଯେତିକି ଟାର୍ଗେଟ ତମେ ପଠେଇଛ, ଏଇ ଯୋଉ ଟୋକନ ପଠେଇଛ, ସେତିକି ଟାର୍ଗେଟ ଦିଅ, ଲୋକଙ୍କର ଧାନ ବିକ୍ରି ହଉ। ଏଇଟା ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ତମେ ମିଲର ପଏଣ୍ଟରେ ନ ନେଇ ସୋସାଇଟିରୁ ନିଆଯାଉ, ମଣ୍ଡିରୁ ନିଆଯାଉ। ମିଲର ପଏଣ୍ଟରେ ନେଲେ ସିଏ ସେଠି ମନ ଇଚ୍ଛା କାଟୁଛନ୍ତି, କହୁଛନ୍ତି ଯେ ଇଏ 15 କିଲୋ, 20 କିଲୋ, ତାଙ୍କ ମନ ଇଚ୍ଛା ଯାହା କହୁଛନ୍ତି ସେ ସେଠି କାଟୁଛନ୍ତି। ଯେହେତୁ ଚାଷୀଟା କଷ୍ଟ କରି ଏତେ ଦୂର ନେଇଛି, ତେଣୁ ବାଧ୍ୟ ହେଇକି ଧାନ ଦେଇକି ଆସୁଛି।
ଦାବି ପରେ
ଦିନ ନାହିଁ, ଆଜି ହିଁ ଆମେ ଯାଇକି ବସିଛୁ ରାଜରାସ୍ତାକୁ।
ରାଜରାସ୍ତା ଉପରକୁ।
ଆଉ ଯେତେବେଳେ ଯୋଉ ମୁହୂର୍ତ୍ତରେ
ଆଜି ହିଁ ରାଜରାସ୍ତା।
ଆମେ ବାଣପୁର ଭାରପ୍ରାପ୍ତ ଅଧିକାରୀଙ୍କୁ ବର୍ତ୍ତମାନ କହିସାରିଲୁଣି।
ବାଣପୁର ଭାରପ୍ରାପ୍ତ ଅଧିକାରୀଙ୍କୁ କହିଦେଇଛୁ ଯେ ଆଜି ବର୍ତ୍ତମାନ ଯଦି ମନେକର ଆମ ଟାର୍ଗେଟ ନ ହୁଏ, ଆମେ ଆଜି ରାଜରାସ୍ତାରେ ଓହ୍ଲେଇବୁ। ଆଉ ଏବଂ ଯେତେବେଳେ ଯୋଉ ମୁହୂର୍ତ୍ତରେ ଆମର ଯୋଉ ତାରିଖରେ ମନେକର ଟାର୍ଗେଟ ନ ଆସିବ, ଆମେ ସମସ୍ତେ ଯାଇକି ବସିବୁ। ଆଉ କିଛି ଲେଖା ପଢା କିଛି ଆମେ କାହାକୁ କିଛି ଜଣେଇବୁନି, ସିଧା ଯାଇକି ବସିବୁ।
ମରିଆ।
ଚାଷୀମାନଙ୍କର ସମସ୍ୟା ସରକାର ତୁମେ ମାନି ନିଅ। ଚାଷୀମାନଙ୍କର ସମସ୍ୟା ଆଜି ସରକାର ତୁମେ ମାନି ନିଅ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣୀ ଓ ମୋରମେରି ଉଭୟ ପଞ୍ଚାୟତ ପାଇଁ ନାଚୁଣୀ ସମବାୟ ସମିତି ଗଠିତ ହୋଇଛି। ଏହି ସମବାୟ ସମିତି ମାଧ୍ୟମରେ ପ୍ରତିବର୍ଷ ଚାଷୀମାନଙ୍କଠାରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଷୀମାନଙ୍କୁ ଟୋକନ ମାଧ୍ୟମରେ ଧାନ ମିଲରମାନେ ଚାଷୀଙ୍କଠାରୁ ଧାନ କିଣନ୍ତି। ଏଥର ଏଥିରେ କିଛି ବ୍ୟତିକ୍ରମ ଦେଖାଦେଇଛି, ଯେଉଁଥିପାଇଁ ଚାଷୀ ସମବାୟ ସମିତି ଆଗରେ 3 ଦଫା ଦାବି ନେଇ ଧାରଣାରେ ବସିଥିଲେ। ପ୍ରଥମ ଦାବି, ଚାଷୀମାନେ ମିଲରଙ୍କ ନିକଟକୁ ଧାନ ନେବେ ନାହିଁ, ମିଲର ଆସି ସମବାୟ ସମିତି କାର୍ଯ୍ୟାଳୟ ନିକଟରୁ ଧାନ କିଣିବେ। ଦ୍ୱିତୀୟ ଦାବି, ନାଚୁଣୀ ସମବାୟ ସମିତିରେ ମୋଟ 13,000 ଧାନ କିଣିବାକୁ ଟାର୍ଗେଟ ଥିବାବେଳେ ମାତ୍ର 5,000 କୁଇଣ୍ଟାଲ ଧାନ ନେଇଛନ୍ତି। ଏଣୁ ଅବଶିଷ୍ଟ 8,000 କୁଇଣ୍ଟାଲ ଧାନ କିଣନ୍ତି ସରକାର। ତୃତୀୟ ଦାବି, ଟୋକନ ଅବଧି ସରିଯାଇଥିଲେ ସୁଦ୍ଧା ଧାନ ନେଉଛି ମିଲର, ଏଣୁ ଟୋକନ ଅବଧି ସମୟ ବୃଦ୍ଧି କରିବା।
ଆଜି ଆମର ସେବା ସମବାୟ ସମିତି ନାଚୁଣୀର ଯେଉଁ ଆନ୍ଦୋଳନ କରାଯାଇଛି, ତା ବିଷୟରେ ମୋର ମତ ରଖିବା ପାଇଁ ଚାହୁଁଛି। ଦୀର୍ଘ ଦିନ ଧରି ଆମ ମଣ୍ଡିରେ ବହୁ ଅବ୍ୟବସ୍ଥା ଚାଲିଛି। କେତେବେଳେ ଅଫିସର, କେତେବେଳେ ସରକାରଙ୍କର, ଆଉ କେତେବେଳେ ମିଲରମାନଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ ଆମମାନଙ୍କୁ ବଡ଼ ଅତିଶୟ ଚାଷୀମାନଙ୍କୁ ଦୁଃଖରେ ପକାଇଛି। ଚାଷୀମାନେ ବହୁ ହନ୍ତସନ୍ତ ହୁଅନ୍ତି। ଆମର ମଣ୍ଡିରୁ ଧାନ ଉଠାଯାଉଥିଲା, କିନ୍ତୁ ମିଲର ତାଙ୍କର ମନମୁଖୀ ଯୋଗୁଁ ଆମମାନଙ୍କୁ ବାଧ୍ୟ କଲେ, ଯାହାଦ୍ୱାରା କି ଆମେ ନେଇ ତାଙ୍କ ଚଣ୍ଡେଶ୍ୱର ମଣ୍ଡିରେ ଦେଉଛୁ। ତେଣୁ ସେଠାରେ ସେମାନଙ୍କର ଯେଉଁ ଲୋକ ରଖିଛନ୍ତି, ସେ ଲୋକମାନେ ଚାଷୀମାନଙ୍କ ଠାରୁ ଆମର ମଣ୍ଡିରେ 7 କିଲୋ କଟାଯାଇଥିଲା, କିନ୍ତୁ ସିଏ 17 କିଲୋ, 20 କିଲୋ, 50 କିଲୋ ପର୍ଯ୍ୟନ୍ତ ମଧ୍ୟ, କୁଇଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଧାନ ଖରାପ ହେଇଛି ବୋଲି କହି ଜବରଦସ୍ତି କାଟୁଛନ୍ତି।
ଆପଣ ଆଜି ଏକତ୍ରିତ ହେଇଛନ୍ତି, ଆପଣଙ୍କର ମୁଦ୍ଦା କଣ ରହୁଛି, ଦାବି କଣ ରହୁଛି?
ଆମର ଦାବି ହେଉଛି, ଆମର ସେ ଯୋଉ ମଣ୍ଡିରେ ଯୋଉ ଧାନ ନେଉଥିଲେ ମିଲର, ଏଇଠାକୁ ଆସି ମଣ୍ଡିରୁ ଧାନ ନେବେ। ଆଉ ଦ୍ୱିତୀୟ ହେଉଛି, ଆମର ଯୋଉ ଟୋକନ ଆସିଛି, ସେ କାଲି ତାଙ୍କର ଫଲ୍ସ ହେଇଯିବ। ତେଣୁ ସେ ଟାର୍ଗେଟ ଦେଲେ, ସେ ଧାନ ଗଲେ ଆମର ସୁରୁଖୁରୁରେ ମଣ୍ଡି ଚାଲିଲେ ଆମେ କୌଣସି ପ୍ରକାର ଅନ୍ୟାୟ କାର୍ଯ୍ୟ ବା ରାଜରାସ୍ତାକୁ ଯିବାକୁ ଚାହିଁବୁ।
ଯଦି ନ ହେବ ତାହେଲେ କଣ କରାଯିବ?
ଯଦି ଏସବୁ ନ ହୁଏ, ତାହେଲେ ଆଗାମୀ ଦିନରେ ଆପଣ କଣ କରିବେ?
ଯଦି ନ ହୁଏ, ଆମେ ଆଗାମୀ ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଧାରଣା ପ୍ରତିବାଦ କଲେ ସରକାର ପ୍ରତିଶ୍ରୁତି ଦେଇ ଧାରଣାରୁ ଚାଷୀଙ୍କୁ ଓହରାଇ ଦିଅନ୍ତି।
କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସରକାର ଚାଷୀ ମାରଣ ନୀତି ଅବଲମ୍ବନ କରନ୍ତି, ଏଥର ସେଭଳି କିଛି ହେଲେ ତାର ଦୃଢ଼ ପ୍ରତିବାଦ କରାଯିବା ସହ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଉପସ୍ଥିତ ଚାଷୀମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆପଣ ପରିଚୟଟା?
ମୋ ନାଁ ପଞ୍ଚାନନ ମହାରଣା, ମୋ ଘର ନାଚୁଣୀ। ମୁଁ ଶ୍ରମିକ ଶ୍ରେଣୀର ଆନ୍ଦୋଳନର ନେତୃତ୍ୱ ନିଏ। ଏ ଯେଉଁ କୃଷି କୃଷକର କଥା ଆସୁଛି, ଆମର କୃଷକ ଭାଇମାନେ ମିଳିତ ଭାବରେ ଆଞ୍ଚଳିକ ସ୍ତରୀୟ ଏକତ୍ର ହୋଇ ଆପଣଙ୍କର କଲେକ୍ଟରଙ୍କୁ ସାକ୍ଷାତ କରିଥିଲେ। ଜିଲ୍ଲାପାଳଙ୍କୁ ସାକ୍ଷାତ କଲା ପରେ ମଧ୍ୟ ଆପଣଙ୍କର କୋଅପରେଟିଭ ସୋସାଇଟି ଯେଉଁ ଆମର ଏଇଠି ଅଛି, ଏଠି ବି ମଧ୍ୟ ବାର ବାର ଆପତ୍ତି ଅଭିଯୋଗ କରିଛନ୍ତି। ତାଙ୍କୁ ମଣ୍ଡି ସିଷ୍ଟମ କଥା କହି ଟୋକନ ବି ଦେଇଛନ୍ତି ଏବଂ ସେ ଟୋକନ ଏତେ ଲମ୍ବା ଯେ ସେମାନେ ଆଙ୍କକୁ ଯେତିକି ଟାର୍ଗେଟ ଦିଆଯାଇଛନ୍ତି, ଟାର୍ଗେଟ ବାହାରେ ଏମାନେ କିଣିବା ପାଇଁ ଧାନ ନାରାଜ। ଏମାନେ କହିବା କଥା, ସରକାର ଆମକୁ ଯାହା ଇଣ୍ଟରନାଲି ଟାର୍ଗେଟ ଦେଇଛନ୍ତି, ଆମେ ସେଇ ଭିତରେ ଯାହା ଦେଣ ନେଣ କରିପାରିବୁ, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଯାଇପାରିବୁନି ଆଗକୁ। କିନ୍ତୁ ଏଠି କଥା ଉଠୁଛି ଯେ କୃଷକ ଭାଇମାନେ ଯେଉଁ ତାଙ୍କର କୃଷିଜାତ ସାମଗ୍ରୀ ବା ଧାନ ବିଶେଷ କରି ଉତ୍ପାଦିତ କଲେ, ତାକୁ ଯେଉଁ ମଣ୍ଡି ବ୍ୟବସ୍ଥା କଥା କହି ଏ ସୋସାଇଟିକି ଆଲର୍ଟ କରାଇଲେ, ଏ ସୋସାଇଟି ଦେବେନି, ତାକୁ କୋଉଠି ଦେବେ?
ବର୍ତ୍ତମାନ ଆପଣମାନଙ୍କ ଦାବି କଣ ରହୁଛି?
ଆମର ଦାବି ରହିଲା, ତୁରନ୍ତ ଏ ଧାନ ଏଠୁ କୃଷକ ଭାଇମାନେ ଏ ଯୋଉ ମଣ୍ଡି ଜରିଆରେ ତୁରନ୍ତ ଏଠୁ ଉଠାଯାଉ ଏବଂ ତାଙ୍କୁ ଉପଯୁକ୍ତ ମୂଲ୍ୟ ଦିଆଯାଉ। ଯଦି ଆଗାମୀ ଦିନରେ ଆମେ ଡେଡ୍ ଲାଇନ୍ 7 ଦିନ ଦଉଛୁ, ଯଦି 7 ଦିନ ଭିତରେ ପ୍ରତି କୃଷକ ଭାଇମାନଙ୍କ ଠାରୁ ସରକାର ତାଙ୍କର ଧାନ ଉଠେଇବା ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଯିବୁ ଏବଂ ଅଫିସ ଦପ୍ତର ଯେକୌଣସି ଜାଗାରେ ଆମେ ଆଇନକି ହାତକୁ ନେବାକୁ ବାଧ୍ୟ ହେବୁ। ଆମେ ଏତିକି କହି ରଖିବାକୁ ଚାହୁଁଛୁ, କୃଷକ ଭାଇମାନେ ଦୀର୍ଘ ଦିନ ଧରି
ଜିଲ୍ଲାର ଯୋଗାଣ ଅଧିକାରୀଙ୍କ ପକ୍ଷରୁ ବାଣପୁର ବ୍ଲକ ଯୋଗାଣ ଅଧିକାରୀ ଓ ନାଚୁଣୀ ସମବାୟ ସମିତିର ସମ୍ପାଦକ ଚାଷୀମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହି ସମବାୟ ସମିତିରୁ ମିଲର ଧାନ ସଂଗ୍ରହ କରିବେ, ଧାନ ସଂଗ୍ରହ ଅବଧି ବୃଦ୍ଧି ଓ ପର୍ଯ୍ୟାୟକ୍ରମେ ଧାନ ସଂଗ୍ରହ କରାଯିବ ବୋଲି। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।